12 ଦିନ ହେବ ଚର୍ଚ୍ଚାରେ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀ। ସମନ କରି ଚୁପ୍ ବସିଯାଇଛି କି ସିବିଆଇ, ଉଠିଲା ପ୍ରଶ୍ନ। ଜାରି ହେଉନାହିଁ ପ୍ରେସ୍ ରିଲିଜ୍ କି ସାମ୍ନାକୁ ଆସି ଅଭିଯୋଗ ଖଣ୍ଡନ କରୁନାହାନ୍ତି ବିଷ୍ଣୁ। କେଳେଙ୍କାରୀର ପ୍ରମାଣ ହାତରେ ଲାଗିବା ପରେ ହାତ ଛାଡ଼ିଦେଲେ କି ସରକାର? ମଣ୍ଡି ପରିଚାଳନାକୁ ନେଇ ମୁହାଁମୁହିଁ। ମାଲକାନଗିରି ବାଟପାଲି ମଣ୍ଡିରେ ତାଲା ପକାଇଲେ ଏସ୍ଏଚ୍ଜି ମହିଳା। ଚଳିତ ବର୍ଷ ମାଲକାନଗିରି ଜୟ ମା କାଳୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ମିଳିଥିଲା ଦାୟିତ୍ୱ। ବିରୋଧ କରୁଥିଲେ ଇନ୍ଦ୍ରାବତୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ଫେବୃଆରୀ 18ରୁ ଯୁକ୍ତ 2 ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। 1268ଟି ପରୀକ୍ଷା କେନ୍ଦ୍ରରେ ହେବ ପରୀକ୍ଷା। ପୁରୀ ମଙ୍ଗଳାଘାଟରେ ଥିବା ସାବୁନ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। 2 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲେ ତିନୋଟି ଅଗ୍ନିଶମ ବାହିନୀ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ସୂଚନା। ଗ୍ରାମାଞ୍ଚଳରେ ଆବାସ ପାଇଁ ଚାଲିଛି ସର୍ଭେ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ସୂଚନା, 2 ମାସ ଭିତରେ ସରିବ ସର୍ବେକ୍ଷଣ। ରାଜନୈତିକ ଅଭିସନ୍ଧିରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ମିଳିବ ସୁଯୋଗ। ଗାଁ ଗାଁ ବୁଲି ଲୋକଙ୍କୁ କରାଯାଉଛି ସଚେତନ। ବାଲି ମାଫିଆଙ୍କ ଆତଙ୍କରାଜ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଧିକାରୀଙ୍କ ଆକ୍ରମଣ। ମାଡ଼ ମାରିବା ସହ ଭାଙ୍ଗିଲେ ଥାନା ଗାଡ଼ି। ବେକ ପିଠିରେ ଗଭୀର ଆଘାତ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଏବଂ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଅଫିସରେ ଇଡି ରେଡ୍। ସମ୍ବଲପୁରର ତିନୋଟି ସ୍ଥାନ ଓ ଦିଲ୍ଲୀରେ ଏକକାଳୀନ ଚଢ଼ାଉ। ବିଶ୍ୱ ଏଜେନ୍ସି ନାଁରେ ଋଣ ଉଠାଇ 231 କୋଟି ଟଙ୍କା ଠକେଇ ଅଭିଯୋଗ। ଏକାଧିକ ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କକୁ ଲୋନ୍ ନେଇଥିବା ଅଭିଯୋଗ।